ଆଜି ଆମେ ମିଲ୍କ ସେକ୍ ତିଆରି କରିବା। ସେଥିପାଇଁ ମୁଁ 2ଟା କଦଳୀ ନେଇଛି, ଗୋଟେ ସେଉ ନେଇଛି, ଏଠି ମିଶ୍ରି ନେଇଛି ଚିନି ବଦଳରେ, କାଜୁ ଆଉ କିସମିସକୁ କାଟିକି ନେଇଛି, ଥଣ୍ଡା ଦୁଧ ନେଇଛି, 2ଟା ଇଲାଇଚି ନେଇଛି, ମତଲବ 2ଟା ଗୁଜୁରାତି ନେଇଛି, ଛୋଟ ଗୁଜୁରାତି। ଏଇ ଯେଉଁ ଦୁଧଟା ତାକୁ ବଏଲ୍ କରିକି ଫ୍ରିଜରେ ଥଣ୍ଡା କରିକି ରଖା ହେଇଥିଲା, ସେଇ ଦୁଧଟା ନେଇଛି। ପ୍ରଥମେ ସେଉ ଆଉ ଏ କଦଳୀକୁ ଆମେ ଛୋଟ ଛୋଟ କରିକି କାଟିଦେବା। ଗୋଟେ ବ୍ଲେଣ୍ଡର ଜାର୍ ନେବା। ଏ କାଜୁ ଆଉ କିସମିସକୁ ମୁଁ କାଢ଼ି ଦେଇଛି, ଆଉ ବାକି ଯେତିକି ଜିନିଷ ଅଛି ସବୁକୁ ପକାଇକି ଆମେ ତାକୁ ଗ୍ରାଇଣ୍ଡ କରିଦେବା। ଏଥିରେ ଟିକେ ବରଫ ବି ପକାଇଦେବା। ମିଲ୍କ ସେକ୍ ଆମର ରେଡ଼ି ହେଇଗଲା। ଆମେ ତାକୁ ଗ୍ଲାସ୍ରେ କାଢ଼ିଦେବା। 2 ଗ୍ଲାସ୍ ରେଡ଼ି ହେଇଯାଇଛି। ତାପରେ ଟିକେ କାଜୁ ଆଉ କିସମିସରେ ଟିକେ ଆମେ ତାକୁ ସଜେଇଦେବା। ହେଲ୍ଦି ଆଉ ଟେଷ୍ଟି ମିଲ୍କ ସେକ୍ ତିଆରି ହେଇକି ରେଡ଼ି ହେଇଗଲା। ଚାଲନ୍ତୁ ମଜା ନେବା।